ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣଙ୍କ କୃପାରେ ଏଇ ମୋର ରତ୍ନଗଡ଼ ରାଜ୍ୟ ପୁଣ୍ୟ ପବିତ୍ର ପ୍ରଭୁ, ପୁଣ୍ୟ ପବିତ୍ର। ମା ମହାଲକ୍ଷ୍ମୀଙ୍କ କୃପାରୁ ଭଣ୍ଡାରେ ମୋର ଅଚଳାଚଳ କୁବେର ସମ୍ପଦ। ହଁ ପ୍ରଭୁ। ଏ ରତ୍ନଗଡ଼ ଅଧିପତି ନରେନ୍ଦ୍ର ଛୋଟରାୟର କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ମହାମନ୍ତ୍ରୀ ଗୁଣାକର।
ରାଜେଶ୍ୱର।
ବଡ଼ ଭାଇଙ୍କ ଦେହାନ୍ତ ପରେ ଏଇ ରତ୍ନଗଡ଼ ରାଜ୍ୟର ସମସ୍ତ ଦାୟିତ୍ୱ ମୋ ଉପରେ ପଡ଼ିଛି।
ରାଜେଶ୍ୱର।
ହଁ ମହାମନ୍ତ୍ରୀ। ଏ ରତ୍ନ ମହଳ ମୋର କି ଶୋଭାବନ, ହୀରା ନୀଳମତି ମାଣିକ୍ୟ ସୁବର୍ଣ୍ଣ, ବାସେ କର୍ପୂର ଚନ୍ଦନ।
ରାଜେଶ୍ୱର।
ମୋର ରାଜଭବନ,
ରାଜେଶ୍ୱର।
ମୋର ରାଜଭବନ। ମୋର ରାଜ୍ୟ ଶାସନରେ ଏଇ ରତ୍ନଗଡ଼ ପ୍ରଜାବାସୀ ସୁଖ।
ରାଜେଶ୍ୱର।
ମହାମନ୍ତ୍ରୀ, ଆନନ୍ଦ ଉଲ୍ଲାସରେ ସମସ୍ତ ପ୍ରଜାବାସୀ ହସ ଖୁସିରେ ଅର୍ଘ ପୁଷ୍ପ ଘେନି ରାଜା ନରେନ୍ଦ୍ର ଛୋଟରାୟଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଦେବତା ପୂଜା କରଇ ହରି ଭଜନ, ଅତିଥି ସେବା କରଇ ସଦା ଗୁରୁ ବ୍ରାହ୍ମଣ। ଦେବତା ପୂଜା କରଇ ନୀତି ହରି ଭଜନ, ଅତିଥି ସେବା କରଇ ସଦା ଗୁରୁ ବ୍ରାହ୍ମଣ। ରାଜ୍ୟରେ ସର୍ବଦା ହୁଏ ନ୍ୟାୟ ଶାସନ, ପ୍ରଜାବାସୀ ସର୍ବେ ମୋ ଧନ ଜୀବନ। ପ୍ରଜାହିତ ରାଜା ଉଡ଼େ ଜୟ କେତନ।
ରାଜେଶ୍ୱର।
ମୋର ରାଜଭବନ, ଧନ୍ୟ ଏ ମୋର ରାଜଭବନ।
ରାଜେଶ୍ୱର।
ସମସ୍ତ ପ୍ରଜାବାସୀ ଏମିତି ହସ ଖୁସିରେ ରାଜା ନରେନ୍ଦ୍ର ଛୋଟରାୟଙ୍କୁ ମହାମନ୍ତ୍ରୀ ଗୁଣାକର।
ରାଜେଶ୍ୱର।
ରାଜା ନରେନ୍ଦ୍ର ଛୋଟରାୟର ରାଜ୍ୟ ଶାସନରେ ଅମଙ୍ଗଳ ଅଛନ୍ତି କି ପ୍ରଜାବାସୀ ମୋର? ଅବିଳମ୍ବେ କୁହ ମୋର ରାଜ୍ୟର କୁଶଳ ସମ୍ବାଦ।
ତେବେ ଠିକ ଅଛି ମହାରାଜ, ଶୁଣିଯାଆନ୍ତ ରାଜ୍ୟର ଖବର।
ମହାମନ୍ତ୍ରୀ।
ହେ ରାଜେଶ୍ୱର, ହେ ରାଜେଶ୍ୱର, ହେ ରାଜେଶ୍ୱର, ହେ ରାଜେଶ୍ୱର, କହୁଛି ବାରତା ତୁମ ଆଗର, ତୁମ ଆଗର। କହୁଛି ବାରତା ତୁମ ଆଗର, ତୁମ ଆଗର।
କୁହ ମହାମନ୍ତ୍ରୀ, ରାଜ୍ୟର ସମସ୍ତେ କୁଶଳରେ ଅଛନ୍ତି ତା?
ରାଜେଶ୍ୱର। ରାଜେଶ୍ୱର। ଏ ରାଜର ପ୍ରଜା ଜନେ ଅଛନ୍ତି ଆନନ୍ଦେ ମନ।
ସତ୍ୟ କି ମହାମନ୍ତ୍ରୀ?
ରାଜେଶ୍ୱର। ଏ ରାଜର ପ୍ରଜା ଜନେ ଅଛନ୍ତି ଆନନ୍ଦେ ମନ, ସବୁଆଡ଼େ ରହିଅଛି ଆନନ୍ଦେ ମନ।
ମହାମନ୍ତ୍ରୀ।
ରାଜେଶ୍ୱର।
ଶୁଣି ତବ କୁଶଳ ବକ୍ତବ୍ୟ ଆନନ୍ଦରେ ନାଚି ଉଠେ ଅନ୍ତର ମୋହର।
ରାଜେଶ୍ୱର।
ଧନ୍ୟ ତୁମେ ମହାମନ୍ତ୍ରୀ ଗୁଣାକର।
ରାଜେଶ୍ୱର।
ମୁଁ ତୁମ ପରି ଗୁଣବନ୍ତ ମନ୍ତ୍ରୀ ପାଇ ନିଜକୁ ଗୌରବାନ୍ୱିତ ମନେ କରୁଛି।
ରାଜେଶ୍ୱର।
ଏଥର ଆସ ମହାମନ୍ତ୍ରୀ, ଯିବା ଆମେ ବିଶ୍ରାମ ଶିବିରେ।
ରାଜେଶ୍ୱର।
ମହାରାଣୀ ଇନ୍ଦୁମତୀ ଆସେ ସଧୀରେ, ବିହରଣ କରନ୍ତି ଆନନ୍ଦ ମନରେ। ମହାରାଣୀ ଇନ୍ଦୁମତୀ ଆସେ ସଧୀରେ, ବିହରଣ କରନ୍ତି ଆନନ୍ଦ ମନରେ। ରୂପ ଗୁଣେ କେ ନୁହେଁ ସରି, ରତ୍ନଗଡ଼ ସେ ରାଜେଶ୍ୱରୀ, ହୋ ରତ୍ନଗଡ଼ ସେ ରାଜେଶ୍ୱରୀ। ଘନକେଶୀ ସୁବାସିନୀ କେଡ଼େ ସୁନ୍ଦର, ଗଲାରେ ସାଜଇ ମଣି ମୁକୁତାହାର। ଘନକେଶୀ ସୁବାସିନୀ କେଡ଼େ ସୁନ୍ଦର, ଗଲାରେ ସାଜଇ ମଣି ମୁକୁତାହାର। ଅଳଙ୍କାରେ ସୁସଜ୍ଜିତ ନାସା କର୍ଣ୍ଣ କି ଶୋଭିତ, ଅଳଙ୍କାରେ ସୁସଜ୍ଜିତ ନାସା କର୍ଣ୍ଣ କି ଶୋଭିତ, ଚନ୍ଦ୍ରମଣି ଲେଖେ ବିଚାରୀ, ରତ୍ନଗଡ଼ ସେ ରାଜେଶ୍ୱରୀ, ହୋ ରତ୍ନଗଡ଼ ସେ ରାଜେଶ୍ୱରୀ। ହେ ଭଗବାନ, ସମୟ ଆସି କେତେବେଳ ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି ରାଜା ରାଜେଶ୍ୱର। ଦିନକୁ ଦିନ ରାଜକାର୍ଯ୍ୟରେ ବ୍ୟସ୍ତତା ଯୋଗୁଁ ସେ ମତେ ବି ଭୁଲି ଯାଇଛନ୍ତି। ହଁ, ଭୁଲିବେ ନା ତ କେମିତି? ଯେତେ ହେଲେ ବି ଏଇ ତ ବଡ଼ ରାଜ୍ୟର ରାଜା, ଏତେ ବଡ଼ ରାଜ୍ୟକୁ କଣ ଚଲାଇବା ସହଜ କଥା ହେଇଛି? ହଉ ଠିକ ଅଛି, କେତେବେଳକୁ ଆସୁଛନ୍ତି ତାଙ୍କ ଆସିବା ପଥକୁ ଏଠି କିଛି ସମୟ ଅପେକ୍ଷା କରି ରହିଥାଏ।
ଇନ୍ଦୁମତୀ, ଏ ଇନ୍ଦୁମତୀ।
ସ୍ୱାମୀ, ମୋର ପ୍ରଣିପାତ ଘେନା କର ସ୍ୱାମୀ।
ସତୀ ସ୍ୱାଧୀ ପତିବ୍ରତା ଯଶସ୍ୱୀ ଭବ ମହାରାଣୀ ଇନ୍ଦୁମତୀ। ହେଲେ ଇନ୍ଦୁମତୀ, ଇନ୍ଦୁମତୀ, ହେଲେ ତମ ଚନ୍ଦ୍ରମୁଖ ଆଜି ମଲିନ ଦେଖାଯାଉଛି କାହିଁକି? କଣ ହୋଇଛି କି ପ୍ରିୟେ? କୁହ ଇନ୍ଦୁମତୀ।
କଣ କହିବି ସ୍ୱାମୀ, ଆପଣ ରାଜକାର୍ଯ୍ୟରେ ବ୍ୟସ୍ତତା, ଟିକିଏ ବି ମୋ ଉପରେ କିଛି ଆଉ ଭଲ ମନ୍ଦ ଜାଣିବାର ନାହିଁ ସ୍ୱାମୀ।
ଓ, ତାହେଲେ ବୁଝିଗଲି, ବୁଝିଗଲି ଇନ୍ଦୁମତୀ। ମୁଁ ରାଜକାର୍ଯ୍ୟରେ ବ୍ୟସ୍ତ ଥିବାରୁ ତମ ସହିତ ଦିପଦ କଥା ହୋଇପାରୁନି ବୋଲି ତମେ ମୋ ଉପରେ ରାଗିଛ ନା?
ହଁ।
ହଁ, ମୁଁ ବୁଝିଗଲି। ଅଭିମାନିନୀ, ଅଭିମାନିନୀ, ଅଭିମାନିନୀ ନ କର ମାନ, ଆସ ମୋ ଧନ, ଆସ ମୋ ଧନ। ଅଭିମାନିନୀ, ଅଭିମାନିନୀ, ଅଭିମାନିନୀ ନ କର ମାନ, ଆସ ମୋ ଧନ, ଆସ ମୋ ଧନ। ମୋ ସ୍ୱପ୍ନ ସୁନ୍ଦରୀ ଲୋ ସ୍ୱର୍ଣ୍ଣ ମୟୂରୀ, ମୋ ସ୍ୱପ୍ନ ସୁନ୍ଦରୀ, ମୋ ସ୍ୱର୍ଣ୍ଣ ମୟୂରୀ, ତୁମେ ଫୁଲ ମୁଁ ଚନ୍ଦନ, ଆସ ମୋ ଧନ, ନ କର ମାନ, ନ କର ମାନ। ଏଇଲୁ ଆସ ପ୍ରିୟେ, ଅଭିମାନ କରୁଛ କାହିଁକି? ଆସ ଇନ୍ଦୁମତୀ ନ କର ମାନ, ଆସ ଇନ୍ଦୁମତୀ ନ କର ମାନ, ତୁମେ ପରା ମୋର ଜୀବ ଜୀବନ। ପର କଳେ ସଖୀ ହେବି କାହାର, ପର କଳେ ସଖୀ ହେବି କାହାର, ତୁମ ବିଚ୍ଛେଦରେ ଜୀବ ଜୀବନ। ପ୍ରିୟ ପ୍ରିୟ ରଖିବି ସାଇତି ଦେଖୁଥିବି ନୀତି, ରଖିବି ସାଇତି ଦେଖୁଥିବି ନୀତି, ତୁମାରି ଚନ୍ଦ୍ର ବଦନ ନ କର ମାନ, ଆସ ମୋ ଧନ, ଆସ ମୋ ଧନ। ଆସ ପ୍ରିୟେ, ଅଭିମାନ କରୁଛ। ଏ ଇନ୍ଦୁ, ଅଭିମାନ କରୁଛ କାହିଁକି? ଚାଲି ଆସ ପ୍ରିୟେ। ତୁମେ ଯଦି ଅଭିମାନ କରିବ, ଏ ରାଜା ନରେନ୍ଦ୍ର ଛୋଟ ରାୟ କାହାର ହେବ?
ହଉ ହଉ, ହେଲା, ଆଉ ଏମିତି ଭୁଲ କେବେ ବି କରିବନି।
ନା ରେ ବାବା, ଆଜିଠୁ ମୁଁ କେବେ ବି ଏମିତି ଭୁଲ କରିବିନି। ହେଲେ ମହାରାଣୀ ଇନ୍ଦୁମତୀ, ତମେ ତ ଜାଣିଛ ଆମ ଦୁଇ ପୁତ୍ର ଆକାଶ ବିକାଶ।
ସ୍ୱାମୀ,
ହେଲେ ସାନ ପୁଅଟା ତ ତା ମାମୁଁ ଘରେ ରହି ପାଠ ପଢୁଛି।
ହଁ ସ୍ୱାମୀ।
ହେଲେ ଇନ୍ଦୁମତୀ,
ସ୍ୱାମୀ।
ବଡ଼ ଭାଇ ଭାଉଜ ଛାଡ଼ିଗଲା ପରେ ଆମେ ପୁତ୍ର ଆକାଶକୁ ମାତା ପିତା ସ୍ନେହ ଦେଇ ଲାଲନ ପାଳନ କରି ଆଜିକୁ 15 ବର୍ଷ ହେଲା। ହେଲେ କାହିଁ ସେହି ଆକାଶ? ନ ଦେଖିନ ପୁଅର ବଦନ, ନେତ୍ର ମୋର ହେଉଛି ତରସ୍ତ।
ହଁ ସ୍ୱାମୀ, ଜାଣିଛି ସ୍ୱାମୀ, ସେଥିପାଇଁ ତ ଆମ ନିଜ ପୁଅ ବିକାଶକୁ ତା ମାମୁଁ ଘରେ ପାଠ ପଢିବାକୁ ଛାଡ଼ି ଦେଇ ଆକାଶକୁ ସବୁବେଳେ ପାଖରେ ପାଖରେ ରଖିଛ।
ହଁ ମହାରାଣୀ।
ସେ ଆଉ କୁଆଡ଼େ ଯିବ ସ୍ୱାମୀ? ସେ ପରା ଏଇଠି କୋଉଠି ବୁଲିବାକୁ ଯାଇଥିବ।
ଠିକ ଅଛି ପ୍ରିୟେ, ତେବେ ଚାଲ ପୁତ୍ର ଆକାଶର ଅପେକ୍ଷାରେ ଯିବା।
ତାହେଲେ ଠିକ ଅଛି ପ୍ରାଣନାଥ,